ସପ୍ତାହକରେ ବଦଳିଲା ନିଷ୍ପତ୍ତି। ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ନିଯୁକ୍ତି ପ୍ରସଙ୍ଗରେ ଦଳ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ଜିଲ୍ଲା ସଭାପତି ଥିବା ରଶ୍ମିରଞ୍ଜନ ମହାପାତ୍ରଙ୍କୁ ପୁଣି ଥରେ ଗତକାଲି ସଭାପତି ଭାବରେ ନିଯୁକ୍ତି ମିଳିଛି। ଗତ 12 ତାରିଖରେ ବିଜେପି ରାଜ୍ୟ ଶାଖା ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଖୋର୍ଦ୍ଧା ଜିଲ୍ଲାର ବିଜେପି ସଭାପତି ଭାବେ ଯତୀନ ମହାନ୍ତିଙ୍କୁ ନିଯୁକ୍ତି ଦିଆଯାଇଥିଲା। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି କରାଯାଇଥିବା ନେଇ ଏଥିରେ ସୂଚନା ଦିଆଯାଇଥିଲା। ପୂର୍ବରୁ ଜିଲ୍ଲା ସଭାପତି ଥିବା ରଶ୍ମିରଞ୍ଜନ ମହାପାତ୍ର ବିଭିନ୍ନ ସମୟରେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଥିବାରୁ ତାଙ୍କୁ ଦାୟିତ୍ୱ ମୁକ୍ତ କରାଯାଇଛି ବୋଲି ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ସ୍ୱାକ୍ଷର ଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ତେବେ ଏହାର 7 ଦିନ ପରେ ଗତକାଲି ଦଳର ସଭାପତି ସମୀର ମହାନ୍ତି ରଶ୍ମିରଞ୍ଜନ ମହାପାତ୍ରଙ୍କୁ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଭାବରେ ନିଯୁକ୍ତ କରିଥିବା ନେଇ ଧାଡ଼ିକିଆ ଚିଠି ଲେଖି ଜଣାଇଥିଲେ। ତେବେ କ'ଣ ପାଇଁ ଓ କାହା ଚାପରେ ରଶ୍ମିରଞ୍ଜନଙ୍କୁ ହଟାଯାଇଥିଲା ଏବଂ 7 ଦିନ ମଧ୍ୟରେ ପୁନଃ ନିଯୁକ୍ତି ଦିଆଗଲା, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 7 ଦିନ ତଳେ ରଶ୍ମିରଞ୍ଜନଙ୍କୁ ସଭାପତି ଭାବରେ ହଟାଯିବା ବେଳେ ସ୍ଥାନୀୟ ସାଂସଦ ଏବଂ କୋର୍ କମିଟି ସଦସ୍ୟଙ୍କ ମତାମତ ଲୋଡ଼ାଯାଇନଥିଲା। ଏହାକୁ ନେଇ ଅସନ୍ତୋଷ ଉପୁଜିବା ପରେ ଏହି ଖବର କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ପହଞ୍ଚିଥିଲା। ଶୀର୍ଷ ସ୍ତରରେ ହସ୍ତକ୍ଷେପ ପରେ ପୁଣି ଥରେ ରଶ୍ମିରଞ୍ଜନଙ୍କୁ ଜିଲ୍ଲା ସଭାପତି ଭାବରେ ଅବସ୍ଥାପିତ କରାଯାଇଥିବା କୁହାଯାଉଛି।
ଏଇଟା ଆମର ପାର୍ଟିର ଇଣ୍ଟରନାଲ ମ୍ୟାଟର, ଘର କଥା, ଘରେ 5ଟା ଭାଇ ଥିଲେ ସେ ପ୍ରକାର କିଛି ହୁଏ, ସେଇଟା ମୁଁ ଅଧିକ କିଛି ତା ଉପରେ ଟିପ୍ପଣୀ ଦେବି ନାହିଁ। ଦଳରେ ଆମେ ଏକାଠି ଅଛୁ, ଏକାଠି ମିଶି ସମସ୍ତଙ୍କୁ ନେଇ ମୁଁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ 2026 ନିର୍ବାଚନ ସହଯୋଗ କରି ଦଳକୁ ଆମେ ଜିତେଇବୁ।